ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ ଡେଲି ଲାଇଫ୍। ତ ଫ୍ରେଣ୍ଡସ୍, ମୁଁ ସବୁ କାମ ସାରି ଦେଇଛି, ତ ପଳେଇ ଆସିଲି ବଡ଼ ବାପାଙ୍କ ଘରକୁ। ତ ରିଶୁ ଏଠି ଶୋଇଛି। ଦେଖନ୍ତୁ ଦିଦି ସହିତ କେମିତି ଖେଳୁଛି, ବହୁତ ଖୁସି ଲାଗୁଛି ଦେଖିକି। ପେଟେଇ ପଡ଼ିଛି ରିଶୁ, ପେଟେଇ ପଡ଼ିକି ଦିଦି ସହିତ ଖେଳ ଚଲେଇଛି। ଗପ ତା ସହିତ, ଗପ ଗପ ଗପୁନ ତା ସହିତ, ସେ ଖେଳିବ। ସେ ତା ଦିଦି ସହିତ କେମିତି ଖେଳୁଛି। ପେଟେଇ ପଡ଼ିଲାଣି ଅଲରେଡ଼ି, ପୁରା ଷ୍ଟ୍ରଙ୍ଗ ହେଇଗଲାଣି ତା ମୁଣ୍ଡଟା, ସେ ପୁରା ସିଧା କରିପାରୁଛି। ସେ ଖେଳ ଚଲେଇଛି ତା ଦିଦି ସହ। ଚାଲନ୍ତୁ, ମୁଁ ରୋଷେଇରେ ଯାଉଛି, ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଜି ଗୋଟେ ବହୁତ ଭଲ ଜିନିଷଟା ଆପଣମାନଙ୍କୁ ଦେଖେଇବି। ମୋ ମ୍ୟାରେଜ୍ର ଭିଡ଼ିଓ ଦେଖେଇ ପାରିବିନି, ମ୍ୟାରେଜ୍ର ଯେଉଁ ଫଟୋ ସୁଟ୍ ହେଇଥିଲା, ଯେଉଁ ଆଲବମ୍ଟା ଅଛି, ତ ସେ ଆଲବମ୍ର କିଛି ଫଟୋ ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ଲାଗିବ। କର ଆଉ ଥରେ। ବାବା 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 କି ଚୁଗୁଲ ଖେଳ, ଚୁଗୁଲ ଖେଳ ହେଇଛି ତ। ଖେଳ ତା ଖେଳ ତା, କାନ୍ଦିଲେ ପେଟେଇକି ଫେରେ ଏମିତି ମୁଣ୍ଡ ଏମିତି ଏପଟକୁ କରିଦେବ। ମିନୁ ବା ଚୁଗୁଲୁ ତ ଗପୁଛି ଯେ ବଢ଼ିଆ, ପେଟେଇ ପାରୁନି, ଖିରି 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 ହେଇକି ହସୁଛି। କ'ଣ? ନା ନା, ତାର ସୋମବାର। ଆର ସୋମବାର ଦୁର୍ଗା ପୂଜା ହଉଥିବ। ହୁଁ ହୁଁ ଏ ଲଙ୍କାର ଗୋଟେ ନିଆ ଝୋଳ କରି ଖାଇମି। ଲଙ୍କା ମୋତେ ବଢ଼ିଆ ବାସୁଛି। କେଉଁଠୁ ଆଣିଲ ବେ ଏଇ ଲଙ୍କା? ପୁଟୁକା ପୁଟୁକା ଲଙ୍କା। ଆର ଝୋଳ କରିଦେବ, ମୁଁ ଖାଲି ଭାତ ଖାଇଦେବି, ମୋତେ ବଢ଼ିଆ ଲାଗେ। କ'ଣ ହେଲା? କେମିତି ଆଣିଲ? ରହିଥା ଟିକେ। ବୋଉ ପୁରା ପେଟେଇ ପଡ଼େ ଚୁଗୁଲୁ ତା ଆଗରେ ଏମିତି ହେଇ ହେଇ ହେଉଛି, ସେ ଖାଲି ଖିରି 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 ହସି ସେ ଖଟରେ ପେଟେଇଛି, କାଟୁନାହିଁ କିଛି ହଉନାହିଁ, ଗପୁଛି। ଏଇଟା ଦୁଇଟା ରଖିଦେନ। ଚିତେଇ ଦେ, ଚିତେଇ ଦେ। କେତେବେଳୁ ଖେଳିଲାଣି, ଖାଲି ଖିରି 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 ହେଇ ହସୁଛି। ଆଉ ଚୁଗୁଲୁ ପାରିବନି ବୋଧେ। ତ ମୋ ରିଶୁ ତା ବାପାଙ୍କୁ ତ ଛାଡ଼ି ଦେଇ ପଳେଇ ଆସିଲି। ତ ଯାଉଛି ମୁଁ ବର୍ତ୍ତମାନ ଡାଲି ଫୁଟେଇବି। ବର୍ତ୍ତମାନ ଫୁଲା କମିନି, ଦରଜ ଅଛି, ତ ଖାଇ ହେଲାଣି ଟିକେ ସେପଟେ। ତ ମୁଁ ବର୍ତ୍ତମାନ ଡାଲି ଫୁଟେଇ ଦେବି। ଡାଲି ଫୁଟେଇ ଦେଇ କଲରା ଭାଜିବି ମସଲା ଦେଇକି। ତ ତାପରେ ଆପଣଙ୍କ ସହିତ କଥା ହେଉଛି। ଭୀଷଣ ବି ବର୍ଷା ଆସୁଛି, ତ ମୁଁ ସଫା କରି ଶୁଖେଇ ଦେଇ ତାକୁ ଆଣି ସଫାରେ ରୁମ୍ରେ ପକେଇଲି। ଆଉ ବହୁତ ଜିନିଷ ବି ଛାତ ଉପରେ ପଡ଼ିଛି, ତ ତାକୁ ବି ଯାଇକି ଆଣିବି, ଆପଣଙ୍କୁ ଦେଖାଉଛି। ମୋର ହେଇଗଲାଣି, ପାଣି ଦେବି ବୋଲି ଏଠି କଲରା କାଟିକି ଥୋଇ ଦେଇଛି। ତାକୁ ମସଲା ଦେଇକି ଭାଜିବି। ମସଲା ରେଡ଼ି ହେଇଯାଇଛି ମୋର, ଗ୍ରାଇଣ୍ଡର ଜାର୍ରେ ବସିଛି। ଫ୍ରେଣ୍ଡସ୍, ଏଠି ମୋର ଦେଖନ୍ତୁ କଲରା ଭଜା ସରିଯାଇଛି। କଲରା ଭଜା ମୁଁ କରିଦେଇଛି, ରେଡ଼ି ହେଇଯାଇଛି। ମସଲା ଦେଇଛି। ଏଠି ଡାଲି ବି ଛୁଙ୍କ ହେଇଯାଇଛି। ଏଠି ଶାଗ ଭଜା ଥୁଆ ହେଇଛି। ରେଡ଼ି ହେଇଗଲା। ତ ବର୍ତ୍ତମାନ ମୁଁ ବାସନଟା ଧୋଇଦେବି। ବାସନ ଧୋଇ ଦେଇକି ଆସି ଆପଣଙ୍କ ସହିତ କଥା ହେଉଛି। ଛାତ ପଳେଇ ଆସିଲି, ଯାଉଛି ଶୁଖେଇଥିଲି ବେଡ଼ସିଟ୍ଟା ଗୋଟେ ଛାତରେ ବିଛେଇ ଦେଲି। ଏମିତି ଏମିତି ବିଛେଇ ଦେଲେ ସେ ସବୁ ଖରା ଘାସରେ ସେ ଶୁଖିଯିବ। ତ ମୁଁ ତଳକୁ ପଳେଇବି। ରିଶୁ ତଳେ ଶୋଇ ତ ସ୍ଲୋ ଡୋର ଦେବା ଯାଉଛି। ରିଶୁ ସେଠି ଶୋଇଛି। ପ୍ରବଳ ଜୋରେ ଗରମ ହେଉଛି, ବର୍ଷା ହେଲେ କ'ଣ ହେବ, ଗରମ ବି ପ୍ରବଳ। ଏଇଠି ଫୁଟକାଟ ହେଇଥିଲା, ଫାଟି ଯାଇଛି, ତ ପୋଡ଼ୁଛି ପ୍ରବଳ। ସବୁ ଜିନିଷ ଏମିତି ଶୁଖେଇ ଦେଇଛି। ଦେଖନ୍ତୁ, ଗଦି ବି ଖରା ଦେଇଯିବା ପାଇଁ ପକେଇଥିଲି, ତ ଗଦି ବି ଏମିତି ପଡ଼ିଛି, ତାକୁ ମୁଁ ସଜାଡ଼ିକି ରଖିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ମୋ ମ୍ୟାରେଜ୍ର ଫଟୋ ଦେଖେଇବା ପାଇଁ, ଆଲବମ୍ଟା। ତ ମୁଁ ବର୍ତ୍ତମାନ 1:30 ଟାଇମ୍ ହେଇଗଲାଣି, ଜେଜେମାଙ୍କୁ ଯାଉଛି ଖାଇବାକୁ ଦେବି। ତ ସମସ୍ତେ ଆମେମାନେ ଖାଇବୁ। ଖାଇସାରିଲା ପରେ ମୁଁ ଫ୍ରି ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ତ ମୁଁ ପଳେଇ ଆସିଲି। ବର୍ତ୍ତମାନ ରାତି 9ଟା ହେଇଗଲାଣି। ତ ମୁଁ ରୋଷେଇ ସାରି ଦେଇଛି, ରୁଟି କଲି, ପରଟା କଲି, ତରକାରୀ ହେଲା। ତ ମୁଁ ରୋଷେଇ କାମ ସାରି ଦେଇଛି। ସାରି ଦେଇକି ଆସିଲି, ମୁଁ ଆଇରନ୍ ଦେବି। ଆଇରନ୍ ଦେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଆଇରନ୍ ମୁଁ ଦେଉଛି, କାରଣ ସ୍ୱାମୀ କହିଲେ କି ସମସ୍ତଙ୍କର କାମ କରୁଛ, ମୋର କିନ୍ତୁ କିଛି କରୁନା। ତ ମୁଁ କରୁଛି, ଯେତେ କଲେ ବି ନାଇଁ ନାଇଁ। ଦେଖନ୍ତୁ କେତେ ଆଇରନ୍ ଦିଆହେଉଛି ପଡ଼ିଛି। ମୁଁ ଏତିକ ଆଇରନ୍ ଦେବି। ଆଇରନ୍ ବି ହିଟ୍ ହେଇଗଲାଣି। ଆଇରନ୍ ଦେଇକି ଆପଣଙ୍କ ସହିତ କଥା ହେଉଛି। ଆଇରନ୍ ମଝିରେ ରିଶୁ ବି ଉଠିଗଲା। ତ ରିଶୁ ଯାଇକି ଶୋଇ ଖେଳୁଛି, ସିଧା ଖାଇବାକୁ ଦେଇକି ଆସିଲି। ତ ଆଇରନ୍ ଦେବାଟା ଏତେ ସହଜ ବି ନୁହେଁ, ବହୁତ କଷ୍ଟ କାମ। ଗୋଟେ ସାର୍ଟ ମୁଁ ଆଇରନ୍ ଦେଇଛି, ଆଉ ଦେଇନି ଏପର୍ଯ୍ୟନ୍ତ, ସବୁ ଦେଉଛି। ଆପଣମାନଙ୍କୁ ସହଜ ଲାଗେ, କଷ୍ଟ ଲାଗେ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୋତେ ତ ବହୁତ କଷ୍ଟ ଲାଗେ, ତଥାପି ମୁଁ କରେ। ନ କରିପାରିଲେ ସେ ଲଣ୍ଡ୍ରିକୁ ନେଇଯାଆନ୍ତି, ଇସ୍ତ୍ରୀ କରି ଆଣନ୍ତି। ତ ମୁଁ କରିଦିଏ ଘରେ ସବୁବେଳେ। ଟାଇମ୍ 9:30 ହେଇଗଲାଣି, ତ ମୋର ଚାଲିଛି ଆଇରନ୍। ସବୁଆଡ଼ୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ମୁଁ ଆଇରନ୍ ଦେଉଛି। ଆଇରନ୍ ଦେଇ ସାରିଲା ପରେ ଆପଣଙ୍କ ସହ କଥା ହେଉଛି। ତ ଆସି ରାତି 9:30 ବି ପରେ ହେଇଗଲାଣି। ତ ଆଇରନ୍ ଦେଇକି ଆସିଲି। ତ ମୋ ପାଖରେ ଆଜି ହେଉଛି ତୁମକୁ ମ୍ୟାରେଜ୍ର ଯେଉଁ ଫଟୋ କହିଥିଲି ଦେଖେଇବି ବୋଲି, ତ ଦେଖେଇବା ବି ସମ୍ଭବ ନୁହଁ, କାରଣ ଏସବୁ ମେଡ଼ିସିନ ଦେବି। ମେଡ଼ିସିନ ଦେଇ ସାରିଲା ପରେ ସମସ୍ତେ ଖାଇବେ, ତା ଖାଇବାକୁ ଦେବି। ତାପରେ ରିଶୁର ସବୁ ବିଛଣା ସଜେଇବି, ସେ ଶୋଇବ। ଆଉ ଭିଡ଼ିଓ ତାପରେ ହେଉଛି ସମସ୍ତେ ଅଧା ଲୋକ ଭୋଜି ଖାଇ ପଳେଇ ଆସିଲେଣି, ତ ଅଧା ଲୋକ ଖାଇବୁ। ତ ମୁଁ ମାନେ ସମ୍ଭବ ନୁହଁ, କିନ୍ତୁ ମାନେ ନ ଖାଇଲେ ବି ସମ୍ଭବ ନୁହେଁ ଦେଖେଇବା ହେଉଛି ଆଣିକି ଆଲବମ୍। ତ ମୁଁ ନିହାତି ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଲବମ୍ ଦେଖିବା ପାଇଁ ନିହାତି ଦେଖେଇବି। ଫ୍ରେଣ୍ଡସ୍, ମୁଁ ଆଇରନ୍ ଦେଇ ପଳେଇ ଆସିଲି। ତ ଆସି ରାତି 11ଟା ବାଜିଗଲାଣି, ତ ମୁଁ ଶୋଇନି। ତ ରିଶୁ ଏପର୍ଯ୍ୟନ୍ତ ଶୋଇନି, ତ ଖେଳୁଛି ଏଠି। ରାତି 11ଟା ହେଲାଣି, ତ ବସିଛି। ଆଜି ସମ୍ଭବ ନୁହେଁ ମୋତେ ଆଲବମ୍ ଦେଖେଇବା ପାଇଁ। ତ ମୁଁ ଆର ଭିଡ଼ିଓରେ ଆଲବମ୍ ଦେଖେଇବି ବୋଲି ଆପଣମାନଙ୍କୁ କହିଛି। ଏଇଟା ଗୋଟେ ନାରୀର କର୍ମମୟ ଜୀବନ। ତ ରାତି 11ଟା ହେଲାଣି, କିନ୍ତୁ କାମ ସରିନି। ପିଲା ଆହୁରି ଶୋଇନି, ତାକୁ ପରେ ଶୋଇଦେବି। ତାର ଖାଇବା ପିଇବା ଅଛି, ସେ ଖେଳୁଛି। ତ ମୁଁ ଆପଣମାନଙ୍କ ସହିତ ଆର ଭିଡ଼ିଓରେ ଦେଖାହେବି, ଆଉ ଭଲ ଭଲ କଥା କହିବି, ଆଉ ଆଲବମ୍ ବି ନିହାତି ଦେଖେଇବି। ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି, ରଖୁଛି। ଲଭ୍ you, Jay Jagannath.